ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାଷାରେ ଦେଶର ଆର୍ଥିକ ଭିତ୍ତି ଗଢ଼ିଥାଏ ଶିଳ୍ପ। ଶିଳ୍ପ ଆସିଲେ ଚାକିରି ଆସେ, ନୂଆ ଦକ୍ଷତା ଆସେ, ଗ୍ରାମ ସହର ମଧ୍ୟରେ ଥିବା ପାର୍ଥକ୍ୟକୁ ସେ ଘୁଞ୍ଚାଇ ଦେଇଥାଏ। ଇଏ କଥା ମୋଦିଜୀ କହିଥିଲେ, ଆଉ ଆଜି ତାହା ସମ୍ଭବ ହେଇଛି। ଯେଉଁ କଳିଙ୍ଗ ନଗର ଅଞ୍ଚଳ ଦିନେ ଗ୍ରାମାଞ୍ଚଳ ଥିଲା, ଆଜି ସହରାଞ୍ଚଳରେ ପରିଣତ ହେଇ ଆଜି ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରର ପାର୍ଥକ୍ୟକୁ ଆଜି ଦୂର କରିବାରେ ବହୁତ ବଡ଼ ଭୂମିକା ନେଇଛି। ଏବଂ ଆଜି ଇଏ ପ୍ରକଳ୍ପ ମାଧ୍ୟମରେ ଲକ୍ଷାଧିକ ଓଡ଼ିଆ ଯୁବକ ଯୁବତୀ ଆଜି ଚାକିରି ପାଇବେ, ସେମାନଙ୍କର ସ୍ୱପ୍ନ ସାକାର ହେବ। ଏବଂ କେବଳ ଚାକିରି ନୁହେଁ, ଯୁବବର୍ଗଙ୍କର ପାଇଁ ଏହା ସ୍ୱାଭିମାନ, ଏହା ଅଭିମାନ, ଏହା ନୂଆ ଓଡ଼ିଶାର ନୂଆ ପରିଚୟ, ନୂଆ ଓଡ଼ିଶାର ନୂଆ ପରିଚୟ ହେବ। ଏହା ସମୃଦ୍ଧ ଓଡ଼ିଶାର ଇଏ ଯୋଡ଼ି ହୋଇଛି ଆଉ ଗୋଟିଏ ପୃଷ୍ଠା। ବନ୍ଧୁଗଣ, ଆପଣମାନେ ସମସ୍ତଙ୍କର ମନେ ଥିବ, ମୁଁ ଆଗରୁ କହିସାରିଛି, 2036 ମସିହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ମସିହାରେ ସମଗ୍ର ଓଡ଼ିଆ ଜାତି ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସ୍ୱତନ୍ତ୍ରତା 100 ବର୍ଷ ପୂର୍ତ୍ତି ଆମକୁ ସେଦିନ ସ୍ୱପ୍ନ ଦେଖାଇବାରେ, ସମୃଦ୍ଧି କରାଇବାରେ ନିଶ୍ଚିତ ଭାବରେ କେହି ଆଉ ଆମକୁ ଅଟକାଇ ପାରିବେ ନାହିଁ। ଆଉ ସେଥିପାଇଁ ଆମେ ତିନୋଟି ଶକ୍ତିକୁ ଆମେ ଆଧାର କରି କରି ଆମେ ଆଜି ଆଗେଇ ଚାଲିଛନ୍ତି: ଅସ୍ମିତା, ଉଚ୍ଚାଶା ଏବଂ ଅବିଶ୍ରାନ୍ତ ଉଦ୍ୟମ। ଆଉ ସେଥିପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ।
Boarding completed. Nurture. Discover. Fly with pride.